Hi guys, welcome to my YouTube channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଶୀତ ଦିନ ବି ଆରମ୍ଭ ହୋଇଗଲାଣି, ତ ସେଥିପାଇଁ ଆମର ବି ପିକନିକ୍ ଆରମ୍ଭ ହୋଇଗଲାଣି। ଆମେ ଯାଉଛୁ ଆଜି ଆମ ଫ୍ୟାମିଲି ପିକନିକ୍। ତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ରାତି 3ଟାରୁ ଉଠି ପଳେଇ ଆସିଲୁ, କିଛି ଖାଇନଥିଲୁ। ବାଟରେ ବସ୍ ଅଟକିଲା। ଏବେ ସମସ୍ତେ ଖାଉଛନ୍ତି, ଦେଖନ୍ତୁ।
କୃଷ୍ଣ, ରାଧା, ମାଇ, ମାମୁଁ।
ଖାଇଯା। କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ ନା?
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଏମାନେ ସବୁ ଏଠି କ'ଣ କିଣୁଛନ୍ତି କେଜାଣି। ଦେଖୁଛି, ଏଠି ସବୁ ନଡ଼ିଆ କିଣୁଛନ୍ତି। ନଡ଼ିଆ ବାଲା ପାଖରେ ଅଛନ୍ତି, ନଡ଼ିଆ କିଣୁଛନ୍ତି। ଆମେ ସବୁ ଏଠି ଅପେକ୍ଷା କରୁଛୁ। ଆଉ ଟିକେ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। କିଣାକିଣି ସରିଲା, ଆମେ ବି ଯାଉଛୁ। ତ ରୁମ୍ରେ ପହଞ୍ଚିକି ଆମେ ନେଇ ଆସିଥିଲୁ ରୁମ୍କୁ ଖାଇବା ପାଇଁ। ଏଠି ସବୁ ବସିକି ଖାଉଛନ୍ତି। ତ ଏବେ ଆମେ ଖାଇ ପିଇ ସାରିକି ସମସ୍ତେ ଯାଉଛୁ ଚାଲି ଚାଲିକା ସମୁଦ୍ର ପାଖକୁ। ଏବେ ଆମେ ହେଇଛୁ ବଡ଼ ଦାଣ୍ଡରେ, ସବୁ ଚାଲି ଚାଲି ଯାଉଛନ୍ତି। ମୋ ବୋଉ ହେରିକା ଯାଇଛନ୍ତି ମନ୍ଦିର ଭିତରକୁ, ସେମାନେ ଆସିନାହାନ୍ତି। ବହୁତ ଜାମ୍ ଥିଲା ବୋଲି ଆମେ ଯାଇନଥିଲୁ। ଏବେ ଆମେ ଅଟୋରେ ବସିଲୁ।
ଗାଡ଼ିରେ ଚଲେଇତା ଢକ୍କନ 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 ସମୁଦ୍ର ଆଜ୍ଞା। पेट्रोल का ढक्कन ढक्कन गाड़ी पे नहीं है। गाड़ी चलंता।
ଆମେ ଏବେ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ, ଜଗନ୍ନାଥ ମାର୍କେଟରେ।
ସମୁଦ୍ର ଭିତରକୁ ଯିବି।
ହଁ, ଏପଟକୁ ଓହ୍ଲାଉନୁ। ଗାଁରେ ତ ପହଞ୍ଚ।
ଜମେଇ।
ଏବେ ଆମର ସବୁ ଗାଧଉଛନ୍ତି ଏଠି। ସପନା ଏଠି, ଚାନ୍ଦ ଏଠି, ମୋ ମା ଦିଟା ଭାସୁଛନ୍ତି।
ଦେଖା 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 ଦେଖା। ଏ ଢକେ ଢକେ।
ଫଟୋଟେ ଉଠେଇଦବୁ।
ଏ ପୁଅ, ଇଆଡ଼େ ପୁଅ, ଏ ପୁଅ। ଇଆଡ଼େ କହୁନା, ଇଆଡ଼େ କହୁନ।
ସିଏ ସବୁ କୁଆଡ଼େ ହାଡ଼େ ପଳେଇଲେଣି। ତାର ଏକା ଏକା ଲୁଚିକି ଗାଧଉଛି ଦେଖ। ଆଉ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲା। ଏ ସମସ୍ତଙ୍କ ଗେଟଅପ୍କୁ ଦେଖ। ସମୁଦ୍ର କେତେ ଢୋକ ପାଣି ପିଇଛୁ? ସମସ୍ତେ କହିଲେ ସ୍ୱର୍ଗଦ୍ୱାର ଦେଖିବେ ବୋଲି, ତ ଆମେ ଏବେ ଆସିଛୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଭିତରେ କେତେ ବି ପୋଡ଼ା ହେଉଛନ୍ତି। ଚାଲନ୍ତୁ ଯିବା ଆଗକୁ। ଦେଖ ଦେଖ, ଏଠି ପୋଡ଼ା ସରିଲେଣି, ଆଗକୁ ପୋଡ଼ା ହେଉଛନ୍ତି। କେତେ ପୋଡ଼ା ହେଉଛନ୍ତି। ମାନେ ମୋ ଭଏସ୍ ଟିକେ ଅଲଗା ଶୁଭୁଥିବ, ମୋତେ ପୁରା ଥଣ୍ଡା ଜ୍ୱର ହେଇଯାଇଛି ଆସିଲା ପରଠୁ, ଯେଉଁ କାରଣ ସେଠି ମୁଁ ଭଏସ୍ରେ କିଛି କହିପାରୁନଥିଲି, ମାନେ ଲୋକ ଚିଲଉଥିଲେ ନା, ଶୁଭୁନଥିଲା। ସେଥିପାଇଁ ମୁଁ ଘରେ ଆସିକି ଭଏସ୍ ଦେଇଛି। ମୋ ତଣ୍ଟି ବି ଗଳି ପଡ଼ିଛି, ମାନେ ଗୋଟେ ଅଖାଡ଼ୁଆ ଭଏସ୍ ଶୁଭୁଥିବ। ଏତେ ବାଟ ଚାଲି ଚାଲି ଧୂଆଁ ବାହାରିଲାଣି। 2ଟାରୁ 5ଟା ପର୍ଯ୍ୟନ୍ତ ଗାଧେଇ ଗାଧେଇକା ସନ୍ଧ୍ୟା ହେଇଗଲା।
ଇ କଛି ମତେ ଦେଖେ ଚାନ୍ଦାଇ।
କାଇଁ?
ବୁଡ଼ିଗଲା। ବୁଡ଼ିଗଲା। ଆଉ କଛି ମତେ ମାଛ ଦେଇ।
ଏବେ ସବୁ ଉପରକୁ ଚଢ଼ିକି ଯାଉଛନ୍ତି। ଗୋଡ଼ ବଥା ହେଇଯାଏନି ନା ସମୁଦ୍ରରେ ପଡ଼ି ପଡ଼ିକା?
ବାବା, ମୁଁ ବା ଡରେ, ମୋ କଙ୍କାଳ ଇଏ ନାଗି ମୁଁ ଗନି।
ତ ହାଇ ଗାଇସ୍, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ସନ୍ଧ୍ୟାବେଳେ। ଦେଖନ୍ତୁ କେତେ ଲୋକ, ମାନେ ପତାକା ଲଗା ହେଉଛି ବୋଲି ବହୁତ ଲୋକ ଜାମ୍ ଅଛନ୍ତି।
ହଜି ଯାଇଛି।
ଝିଅ
ତ ଆମେ ବି ବାହାରିକି ପଳେଇ ଆସିଛୁ ବୁଲିବା ପାଇଁ ସମୁଦ୍ର ପାଖକୁ।
ବାହାରିବ।
ସବୁ ଏଠି କିଣା କିଣି କରୁଛନ୍ତି। ତ ଦିନ ସାରା ବୁଲି ବୁଲି ଥକି ଗଲୁଣୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ସମସ୍ତଙ୍କୁ ଧନ୍ୟବାଦ।